Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ରେ କାଲି ରାତିର କିଛି ବ୍ଲଗ୍ ଅଛି, ଆପଣଙ୍କ ସହ ସେୟାର କରିବି। ଆପଣ ନିହାତି ମୋତେ ଲାଗୁଛି ଏନ୍ଜୟ କରିବେ ଆଉ ଢେର ସାରା ହସିବେ ସେ ବ୍ଲଗ୍କୁ ଦେଖି, ମାନେ ସେ ଏ ଭିଡ଼ିଓକୁ ଦେଖିକି, କାରଣ ଆମେ ଏତେ ଜୋରରେ ହସିଛୁ ସାଙ୍ଗମାନେ, ତ ପେଟ ପୁରା ପୀଡ଼ା ହେଇଯାଇଛି। ତ କେମିତି କ'ଣ କାଲି ହେଇଛି, ତ ଆପଣ ବ୍ଲଗ୍ଟା ଦେଖନ୍ତୁ, ତାପରେ ମୁଁ ପୁଣି ଆପଣଙ୍କ ସାଙ୍ଗେ କଥା ହେବି। ସାଙ୍ଗମାନେ, ଦେଖନ୍ତୁ କେତେ ସାରା କେକ୍, ସୁନ୍ଦର ଲାଗୁଛି ପୁଅ। ଏଇଟା କେତେ ରେଟ୍ ଆସିବ ଏଇଟା? ତାହେଲେ ଏଇଟା ଦେଇଦିଅ। ନାଇଁ, ଏଇଟା ନୁହଁ, ନାଇଁ, ଏଇଥିରୁ ନେବା, ଏଇଟା ନୁହଁ, ଏଇଟା ନେବା, ଏ ଅରେଞ୍ଜଟା ନେବା। କୋଉଟା? ଏଇଟା ତାହେଲେ ଏଇଟା ଦେଇଦିଅ, ଏଇଟା ଦେଇଦିଅ। ତ ଆମର ଏଇ କେକ୍ଟା ସିଲେକ୍ଟ ହେଲା। ଏଇଟା ନୁହଁ।
ଫୁଲ ଫୁଲ କ୍ରିମର ଖାଇବାକୁ ଭଲ ଲାଗୁଛି। କ୍ରିମର ବସିଛି।
କେକ୍ ସିଲେକ୍ଟ ହେଇଗଲା। କୋଉଠି ଯାଉଛୁ ଆଉ କ'ଣ ହେଉଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ହଠାତ୍ କିନା ଘରୁ ବାହାରିଛି।
ଏଇଟା ଫୁଲ ଅଛି, ଏଇଟା ଫୁଲ ଅଛି, ଦିଟା
ଏଇଟା ନାଁ ଲେଖିଦିଅ ଖାଲି। ଆମେ କ୍ୟାସ୍ ମାରିଦେବୁ। ବାବା ମା ଲେଖିଦିଅ ଆଉ ପ୍ୟାଣ୍ଟ ଆନିଭର୍ସରୀ ଦେଇଦିଅ। ଆମ କେକ୍ ସିଲେକ୍ଟ କେମିତି ଆଇଛି ଘରୁ ବାହାରିକି ଦେଖୁନ, ପଳେଇ ହଠାତ୍ କିନା କହିଲା ଆସେ।
ଗୋଲାପ ଫୁଲ ନେଇକି ଯିବା।
ଆଉ ଇଏ ପ୍ୟାଣ୍ଟ ଆଣିକି ପଳେଇ ଯାଇଛି। ଜାଣିଛି ପ୍ୟାଣ୍ଟ ବିକଳରେ କାଳେ ତାକୁ ଛାଡ଼ିକି ପଳେଇବୁ, ମୁଣ୍ଡ ବି କୁଣ୍ଡେଇ ପ୍ୟାଣ୍ଟ ନେଇକି ପଳେଇ ଯାଇଛି।
ଥଣ୍ଡା ହେଇଯିବ।
ଆଉ ଶୀତ ଆସୁନାହାନ୍ତି। ଏଇଟା ବଡ଼ ବଡ଼, ଏତେ ବଡ଼ କିଛି ଦରକାର ନାହିଁ। ରିଙ୍କି କ'ଣ କରୁଛି ଦେଖୁନ, ଶାଗୁ ଉପମା କରୁଛି। ହଁ, ତାଙ୍କର ଶାଗୁ ଉପମା ଚାଲିଛି। ମୁଁ କରିନି, ପୁଣି ଘରେ ଗଲେ କରିଲେ ଆମେ ପୁଣି ଖାଇବୁ। ତ ଆସିଛୁ ସାଙ୍ଗମାନେ, ତ କେକ୍ କାଟି ଦେଇକି ସାଙ୍ଗେ ସାଙ୍ଗେ ପଳେଇବା। ବତୁରେଲା ଠିକରେ ବତୁରେଇଲେ ସିନା ହୁଅନ୍ତା। ଛୁରୀ ବାହାର କରିସାରିଲେ, ଛୁରୀ ବାହାର କରିସାରିଲେ, ରହ, ଛୁରୀ ବାହାର କରିସାରିଲେ, ରହ ରହ ରହ, ସମ୍ଭାଳ କଣ ପିଲାଟା ସବୁ ସମ୍ଭାଳ ହଉନି। ସେତିକି ଏତିକି ହଉ ହେଇଗଲା।
ଚାଟିଦେଲେ।
ପିଟି ଲାଗିଲାଣି ଜଲ୍ଦି।
ନା, କାଗଜ ଲେଖା ନା।
ଲେଖନି, ବାବା ମାମା ଲେଖନ୍ତି ତ ଚଳିବ। ମା ର ର ର ର,
ଗୋଲାପ ଫୁଲ ଆଣିକି ଆସିଲି।
ତ ସାଙ୍ଗମାନେ, ଇଏ ହେଉଛି ବାବା ମାମାଙ୍କର ଆନିଭର୍ସରୀ କେକ୍। ତ ଏବେ କଟିଂ ହବ। ବାବା ମାଙ୍କ ପାଇଁ ଆଣିକି ଆସିଛୁ ଆମେ ବବୁଲର ମୋର। ତ କାଟିଆ ଠିଆ ହେଇଛି, କାଟିଆ। ମା କ'ଣ କରୁଛି ଦେଖିବା, କାମରେ ଲାଗିଛି ସେ।
ଖାଉଛନ୍ତି।
ନାଇଁ, ସେଦିନ କେତେ ରାଉ ରାଉ ହଉଛୁ, କେତେ ରାଉ ରାଉ ହଉଛୁ ତୁ କହିବୁ ଟିକେ। ଖାଲି ରାଉ ରାଉ ହ ଦିନ ରାତି। ଏଁ ଦେଖୁନୁ ମୁଁ କେମିତି ବାହାରିଛି, ଯେମିତି ଘରେ ଥିଲି ସେମିତି ପଳେଇ ଆସିଛି। ଲାଜ, ମୋ ମାକୁ କେକ୍ କାଟିବାକୁ ଲାଜ ଲାଗୁଛି। ବାବା ଚାଲ।
ହଁ।
ଆରେ, ଲିପଷ୍ଟିକ୍।
ନାଇଁ, ମୁଁ ଠିଆ ହେଇଛି ପଛପଟେ।
ଲିପଷ୍ଟିକ୍।
କହୁଛି ଗୋଲାପ ଫୁଲ, ବବୁଲ କହୁଛି ଗୋଲାପ ଫୁଲ।
ଏ ର ର ର ର, ଆଉ ଗୋଟେ ଇଏ କାଇଁ? କପଡ଼ା କାଇଁ?
ତମ ଝାଡ଼ା ଗାମୁଛା ଆଣ ଭାଇ।
ନାଇଁ, ଏଇ ଡବା, ଏ ପୁଅ, ଏଇ କେକ୍ ଡବାଟା ଥାଉ ପୁଅ, ତଳ।
ନାଇଁ।
ତାପରେ
କେକ୍ ଡବା କାଟିଥିଲୁ, ବଢିଆ ଲାଗୁଥିଲା।
ନାଇଁ।
ହଁ ରେ, ଭଲ ଦେଖାଯାଉଛି, କିନ୍ତୁ ବେଶୀ ଉଞ୍ଚା ହେଇଗଲା।
ନାଇଁ, ବେଶୀ ଉଞ୍ଚା।
ସିଷ୍ଟମ ଦେଖ, ଏ ସିଷ୍ଟମ ଆମ ଘର ଛାଡ଼ିକି ଯିବନି। ତଳେ ସବୁ ପକେଇକି ବସିଲେ ବାନ୍ତି ସିଷ୍ଟମ।
ଏ ଟିକେ ସାଇଡ୍ କର, ଦି ଜଣ ଯାକ। ହଁ, ଏତିକି ବସ। ନାଇଁ ରାମୁନି, ନାଇଁ, କେହି ନୁହେଁ।
ବାଲା ମୁଁ ଡାକିଥିଲା।
ବାଲା।
ଛୁରୀ ଛାଡ଼ିବେ।
ମା, ତ କାନ୍ଦ ଏମିତି ଧ, କାନ୍ଦ ଧ ଯେ ଭଲ ଲାଗିବ। ଆଉ ଟିକେ ଭିଡୁନୁ, ଏ କାନ୍ଦ ଏପଟକୁ ଅଛି।
ଯୋଉ ବଦନ ଶବ୍ଦ ନେଇଗଲି।
ଶାଶୁ ବୋହୂ ଯାକ ମୋ ଉପରେ ଚଢିଗଲେ ଆସିଲା
ମାନେ ଇନସଲ୍ଟ କରିଦେଲେ।
ହଁ।
ସେ ଭାବିନଥିଲା ଆମ ଝିଅ ଏମିତି କରିବ ବୋଲି ଆଉ ଆମ ଝିଅର ପର
ମୁଁ କହିଲି ମୋ ଝିଅ ତମ କରିଦେଲା ତ ବେବି, ଆଉ କିଛି କହୁନି, କିଛି ନାହିଁ।
ଏ କହୁଛୁ।
ଖାଇବ।
ସେ କେକ୍ କଟାଇବୁ ସରୁ ଖାଇବୁ, ଗୋଟାଏ କରେଇକି ଯିବୁ ଘରକୁ।
ଖାଇଦେ ଗୋଟେ।
ହଉ, କାଟା।
ଦିଆସିଲି, ଦିଆସିଲି, ରହ, ରହ।
ଯାଆନ୍ତୁ, ଯାଆନ୍ତୁ।
ଆମ ଭିଡ।
ଲଗା, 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 ଲଗା।
ବସିକି ଲଗା। ନାଇଁ ନାଇଁ।
ମତେ ଦେଇଦେ।
ସାଇଜ କର, ସାଇଜ କର।
ଦି ଜଣ ଯାକ କେକ୍ ଧର, ଛୁରୀ ଧର। ହଁ, ରହ।
ତମେ ହାତକୁ ଧରୁନ, ଆଇଲି ଧର, ତାପରେ ଅଧେ ତା ହାତକୁ ଧରି ସିଷ୍ଟମ ଜାଣିପାରୁନ।
Happy anniversary to you.
Happy anniversary to you.
Happy
anniversary to Mama. Happy anniversary to you.
Happy anniversary to you.
ଏତିକି କହନ୍ତି, ଯାହା କହିବ ତିନି ଥର, ତିନି ଥର। ମୁଁ ଅଫ୍ କରିସାରିଲି। ପଡ଼ିଲେ ଗୋଟେ।
ଆଲୋ, ତୁ କହିଛୁ ମା।
ବାଜିଲା।
ବାବା, ବାବା। ବାବା ଟିକେ।
ଏଇ ଚେକି ଦଉନି।
ମା, ଟିକେ ବଡ କରି କାଟୁନ, ବଡ କରି କାଟୁନ।
ବଡ କରି କାଟେ, ଖଣ୍ଡେ କାଟିଲେ ହବ।
ବାବାଙ୍କୁ ଖୁଆ।
ତ୍ରିଭୁଜଟା ଯେମିତି ହେଠିକି ଛୁରୀ ଲାଗିବ, ଏପଟକୁ ଯେତେବେଳେ କାଟିବ। ସେ ଦିଟା କରିଦେଲା।
ସେ ଖାଇବେନି।
ବାବା, ଏ
ସାଧା, ଏଟା ସାଧା।
ବାବା ନାକ।
ତାକୁ ଦଉନ।
I ସାଧା।
ସାଧା ଖାଇବେନି ଏକାଦଶୀ।
ରାମକୁ ଦେ, ରାମକୁ ଦେ, ରାମକୁ ଦେ।
ରାଜା ଖାଇଦବୁ, ରାଜା ବଡ।
ନେ, କାଟୁ କାଟୁ ଟିକେ ଖୁଆଇଦେ। ଆ କରେ, ତୁ ଆ କରେ।
ସାଙ୍ଗମାନେ, କେକ୍ କଟା ସରିଗଲା। ଦେଖନ୍ତୁ, ମୋ ମା ଗରମ କରୁଛି ତରକାରୀ ଖାଇବା ପାଇଁ ପିଲାଙ୍କ, ବବୁଲୁ ହେରିକାଙ୍କ ପାଇଁ। ଆଉ ଆମ ପାଇଁ ରୋଷେଇ ହେଇନି, କାରଣ ଆଜି ହେଉଛି ତ ଏକାଦଶୀ, ତ ଶାଗୁ ଉପମା ଖାଇବୁ ଆମେ ସମସ୍ତେ। ତ ସେଥିପାଇଁ ରୋଷେଇବାସ କିଛି କାହା ପାଇଁ ହେଇନି। ଆମେ ଆସିବୁ ବୋଲି ବି ମା ଜାଣିନଥିଲା କି ବାବା ଜାଣିନଥିଲେ, କେହି ଜାଣିନଥିଲେ। ତ ବବୁଲୁକୁ ର ମୋର କଥାବାର୍ତ୍ତା ହେଇକି ନେଇକି ପଳେଇ ଆସିଲୁ କେକ୍। ତ ସେଥିପାଇଁ କିଛି ରୋଷେଇ ବି ହେଇନି, ପଳେଇବୁ ଘରକୁ। ଭାଇ ଆସୁଛନ୍ତି ମୋତେ ନେବା ପାଇଁ। ଆଉ ବବୁଲୁଠି ଆସିଲାଣି ଖାଇବା ପାଇଁ, ଦେଖନ୍ତୁ ବସିଲାଣି ଖାଇବ ବୋଲି। ଆଉ ଏବେ ପଳେଇବା ଘରକୁ। ଆଉ ଭାଇ ଆସନ୍ତୁ, ଗଲେ ପୁଣି ମୁଁ ଶାଗୁ ଉପମା କରିବି, ଖାଇବୁ। ସାଙ୍ଗମାନେ, ଭାଇ ଯାଇଥିଲେ, ନେଇକି ପଳେଇ ଆସିଲେ ମୋତେ ଘରକୁ। ତ ଏଇ ଦେଖନ୍ତୁ, ଆସିକି ମୁଁ ସାଙ୍ଗେ ସାଙ୍ଗେ ଶାଗୁ ଉପମା ବସେଇ ଦେଇଛି, କାରଣ ଆଜି ହେଉଛି ଏକାଦଶୀ ବ୍ରତ। ତ ଆଉ ତ ଏକାଦଶୀ ବ୍ରତରେ ପଡ଼ିଛି ମାମା ବାବାଙ୍କ ଆନିଭର୍ସରୀ। ଆଉ ତ ଡେଟ୍ ହେଲା 29 ତାରିଖ। ତ ସୁନାବେଶ ସାଙ୍ଗରେ ଆନିଭର୍ସରୀ କିଛି ସମ୍ପର୍କ ନାହିଁ, କିନ୍ତୁ 29 ତାରିଖ ଯେହେତୁ ସୁନାବେଶ ବି ପଡ଼ିଛି, ଆଉ ତ ଆନିଭର୍ସରୀ ବାବା ମାମାଙ୍କର, ତ ସେଇଦିନ ଏକାଦଶୀ ପଡ଼ିଛି। ତ ଏକାଦଶୀରେ ଆମେ କେହି ବି କେକ୍ ଖାଇବୁନି, ସେଥିପାଇଁ ଛୋଟ କେକ୍ଟେ ନେଇଥିଲୁ। ଆଉ ସେଥିପାଇଁ କହିଲି ଛୋଟଟେ ପୁଅ ନେବା ବୋଲିକି। ଆଉ ଇଏ ଚାଲିଲା, ମୋର ଶାଗୁ ଉପମା ଚାଲିଛି। ଭାଇ, କାରଣ ଭାଇକି ଭୋକ ଲାଗିବ, ବହୁତ ଭୋକ ଲାଗିବ। ବେଶୀ ଟାଇମ୍ ହେଇନି, 10ଟା ହେଇଛି, 10ଟା ହେଇଛି। ମୁଁ ଖାଲି ଗଲି, ସାଙ୍ଗେ ସାଙ୍ଗେ ପହଞ୍ଚିକି କେକ୍ କାଟିଲି, ସାଙ୍ଗେ ସାଙ୍ଗେ କାଟି ବସିକି ପଳେଇ ଆସିଲି।
ମୁଁ ରହିନି ବି, ମାନେ ଅଧଘଣ୍ଟେ ବି ବସିନି। କେକ୍ କିଣିଲୁ, କିଣିକି ନେଇକି ଗଲୁ, 10-15 ମିନିଟ୍ରେ କାମ ସାରିକି ପଳେଇ ଆସିଲୁ। ଆଉ ତ ସାଙ୍ଗମାନେ, ହଉ, ଶାଗ ଉପମା ହେଇଯାଉ, ଆମେ ଖାଇବୁ। ତ କାଲି ଦେଖା ହେଉଛି ଆପଣଙ୍କ ସହିତ, ରହିଯାଉଛି, ଗୁଡ଼୍ ନାଇଟ୍। ତ ସାଙ୍ଗମାନେ, ଭାତ ବସେଇ ଦେଇଛି କିଚେନରେ, ଆଉ ବୋଉ ଆମର ମୁଗ, ଗୋଟା ମୁଗ ଭାଜୁଛନ୍ତି। ତାକୁ ଜାଇ କଲେ ଆମେ ଶାଗ ଖରଡ଼ା କରିବୁ, କାରଣ ଘରୁ ମୁଗ ଡାଲି ସରିଯାଇଥିଲା, ତ ନଥିଲା ନାହିଁ, ତ ଗୋଟା ମୁଗ ଅଛି। ବୋଉ କହିଲେ ମୁଁ ଭାଜି ଦେଉଛି। ବୋଉଙ୍କୁ ଆସିବ ସେ, ମୋତେ ତ ମୁଁ କେବେ ଭାଜିନି, ଭାଜିଲେ ଭାଜିବି, କିନ୍ତୁ ମୁଁ ଶିଖିନି। ବୋଉ ଅଛନ୍ତି ତ କରୁଛନ୍ତି, ଆଉ ଅଛନ୍ତି କରିଦେବେ, ମୁଁ କାହିଁ ସେଥିରେ ମୁଣ୍ଡ ଖେଳେଇବି। ତ ବୋଉ ଭାଜୁଛନ୍ତି ମୁଗ, ଆଉ ମୁଁ ଭାତ ବସେଇ ଦେଇଛି। ତରକାରୀ ପତ୍ର ଆଉ ଟିକେ ସମୟ ପରେ କରିବି। ଆଉ ଆପଣ ଭିଡ଼ିଓଟି ଦେଖିଲେ, ଏତେ ହସର କାରଣ ହେଲା, ଲାଇଫ୍ରେ ପ୍ରଥମ ଥର ମୋ ବାବା ମାମା କେକ୍ କାଟିଲେ। ସେ କେବେ ବି କେକ୍ କାଟି ନାହାନ୍ତି। ବାବା କହିଲେ ବୋଲି, ତାଙ୍କ ଆନିଭର୍ସରୀ ବୋଲି ଆମେ ଭାଇ ଭଉଣୀ ନେଇକି ଯାଇଥିଲୁ, ତ ସେଥିପାଇଁ ସେ କେକ୍ କାଟିଲେ। ତ ସେଥିପାଇଁ ଏତେ ହସ, ମାନେ କେହି କାହା ହସ କଣ୍ଟ୍ରୋଲ କରିପାରୁନାହାନ୍ତି। ବାବା ମାଆଙ୍କୁ ଏତେ ଲାଜ ଯେ କେକ୍ କାଟିବାକୁ ଆଉ କୁହନ୍ତୁନି। ମାନେ ଯେଉଁ ଜିନିଷଟା କେବେ ହେଇନି ଘରେ, ସେଇଟା ହେଲେ ନିହାତି। ମୋତେ ତ କେକ୍ କାଟିବା ପାଇଁ ଭାରି, ଏବେ ଟିକେ କାଟିଦେଲିଣି, କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ କାଟିଲି, ଆମ ପୁଅ ଆଣିକି ଆସିଲା। ତ ନିଜ ବର୍ଥଡ଼େରେ ନିଜେ ତ କେକ୍ କିଣିକି କାଟିବାକୁ ଇଚ୍ଛା ହେବନି ନା, କି ନିଜର ଯାହା ଗୋଟେ ଫଙ୍କସନ୍ ଥିବ ନିଜ ପାଇଁ, ପିଲାଙ୍କ ପାଇଁ ନିଜେ କରିବୁ, କିନ୍ତୁ ନିଜ ପାଇଁ କଲାବେଳକୁ ଟିକେ ଯାହାହେଲେ କିନ୍ତୁଟା ଗୋଟେ ଆସିବ। କେବେ ମୁଁ ନିଜେ ବର୍ଥଡ଼େକୁ ମୁଁ ବି ନିଜେ କେକ୍ କିଣିକି କେବେ କାଟେନି। ଆମ ପୁଅ ବଡ଼ ହେଲା, ସିଏ ଆଣିକି ଆସେ ସବୁବେଳେ କେକ୍, ତ କାଟୁ। ତଥାପି ମୋତେ ଫାଷ୍ଟ ଫାଷ୍ଟ ମୋତେ ବି ଭାରି ଲାଜ ଲାଗେ, ମୋ ହାତ ଖାଲି ଥରୁଥିବ, ଜମା ଇଚ୍ଛା ହେଉନଥିବ ଠିଆ ହେଇକି କାଟିବା ପାଇଁ। ତ ଏମିତି ବାବା ମାମା କେକ୍ କାଟୁଥିଲେ, ତ ସେଥିପାଇଁ ଏତେ ହସ, ସେଥିପାଇଁ ହସରେ ଥଟ୍ଟା ମଜା ସମସ୍ତେ ହେଇକି ଗଡ଼ିଲୁ, ତ ଏତେ ହସ ହେଲା। ଚାଲନ୍ତୁ ଯିବା ରୋଷେଇ କରିବା। ଶାଗ ଖରଡ଼ା ଆଜି ଟିକେ ହେବ, ଆଜି ହାଲକା ରୋଷେଇ ହେବ। ଭାଇ ସକାଳୁ, ଯେହେତୁ କାଲି ଏକାଦଶୀ ଥିଲା, ଭାଇ ସକାଳୁ ଖାଇକି ପଖାଳ ଖାଇଦେଇକି ସିଏ ପଳେଇଛନ୍ତି। ରାମ ଖାଇଦେଇକି ସିଏ ତାର ପଳେଇଛି। ରାମ ଖାଇକି ଚୁଟି କାଟିବା ପାଇଁ ଯାଇଛି। ଆଉ କାରଣ ଶ୍ରାବଣ ମାସ ହେଇ ଆସିବ, ତ ଆଉ ସେଭିଂ ହେବେନି। ସେ ଦୁଇ ଜଣ ଯାକର ଜନ୍ମ ମାସ ଶ୍ରାବଣ ମାସ, ତ ଜନ୍ମ ମାସରେ ତ ସେଭିଂ ହୁଅନ୍ତିନି। ତ ସେ ଯାଇଛି ରାମ କ୍ଷୀର ହେବା ପାଇଁ, ଆଉ ରାଜା ଯାଇଛି ସ୍କୁଲ ତ ଯାଇଛି। ଆଉ ବୋଉଙ୍କର ମୋର ଖାଲି ଘରେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି। ବୋଉ ଏଠି ସେ ମୁଗ ପାଛୁଡ଼ୁଛନ୍ତି, ମୁଗ ନେଇକି କଡ଼େଇରେ ପକେଇଲାଣି, ଭାଜିବ। ତ ହଉ, ରୋଷେଇ କରିଦେଇଛି, ତାପରେ ଆପଣଙ୍କ ସାଙ୍ଗେ ପୁଣି କଥା ହେବି। ଦେଖନ୍ତୁ ସାଙ୍ଗମାନେ, କେମିତି ଚାଲିଛି ଆମର ମୁଗ ରଗଡ଼ା। ତ ଆମ ବୋଉ ଶିଳରେ ବସିକି ମୁଗ ରଗଡ଼ୁଛନ୍ତି। ସାଙ୍ଗେ ସାଙ୍ଗେ ଭଜା ହେଲା ଯାଇ, ସାଙ୍ଗେ ସାଙ୍ଗେ ରଗଡ଼ା ହେଲା। ଆଜି ଡାଲିଟି, ଡାଲମାଟି, ମୁଗ ଡାଲମାଟି ଆଉ ଶାଗ ଖରଡ଼ାଟି ମୋତେ ଲାଗୁଛି ସୁପର ଲାଗିବ ନା ବୋଉ? ଯେଉଁ ବାସ୍ନା ହେଉଛି, ମୁଁ ଆଉ ଆପଣଙ୍କୁ କ'ଣ କହିବି, ଯେଉଁ ବାସ୍ନା, ସେ ଭଜା ବାସ୍ନା, ଖାଲି ଚୋବେଇବ ଧରିକି ମୁଠେ ମୁଠେ। ତ ଏତେ ବଢ଼ିଆ ବାସ୍ନା ହେଉଛି, କହିବା କଥା ନାହିଁ। ଆଉ ବୋଉ ରଗଡ଼ିକି ପାଛୁଡ଼ି ଦେଲେ, ମୁଁ ନେଇକି ସାଙ୍ଗେ ସାଙ୍ଗେ ବସେଇବି। ତ ଶିଳରେ କାମ ଚଳେଇ ଦେଉଛୁ ଆମେ, ଶିଳରେ ପେଶା ହେଉଛି ନା ବୋଉ? ବୋଉ, ଏରା ପେଷଣାରେ ପେଶନ୍ତି, ହେଇଯିବ। ଆଉ ଦିଅ ମୋ ଚୋପା ଥାଉ, ଖାଇଦେବା, କିଛି ନାହିଁ, ଭିଟାମିନ୍ ସବୁ ଛାଡ଼ି ଯାଉଛି। ହଉ, ହେତିକି କରିଦିଅ, ତାପରେ ନେଇକି ଆଣିବା ପେଶିକି, ପେଷଣାରେ ପେଶେଇକି ଆଣିବା। ଯେତିକି ଦରକାର ମୋତେ କରିକି ଆଗ ଦେଇଦିଅ, ତାପରେ ତୁମେ ସବୁ ତ ଭାଜିଛ ଏତକ। ଦେଖନ୍ତୁ ଆମ ବୋଉ କେତେ ଭାଜିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଗ ଡାଲି, ମୁଗ ଡାଲି ବାସ୍ନା, ଆହା, ପୁରା ଘର ମହକୁଛି। ଆহ, କି ବାସ୍ନା ବୋଉ ହଉଛି। ମାଟିଟା ଚଣା ଚଣା। ହଉ ହଉ, ଆଉ କ'ଣ କରିବା? ଏ ଚାଲିଛି ଆମ ବୋଉଙ୍କର ରଗଡ଼ା। ହଁ। ସାଙ୍ଗମାନେ, ଏ ଦେଖନ୍ତୁ ଡାଲମା, ଶାଗ ଖରଡ଼ା। ଗ୍ୟାସ୍ ଅଫ୍ କରିଦେବା, ହେଇଗଲାଣି। ଆଜି ଶାଗ ଖରଡ଼ା ଏତେ ବଢ଼ିଆ ବାସ୍ନା ହେଉଛି। ତ ଶାଗ ଖରଡ଼ା ଆଉ ଏଠି ଆଳୁ ଫୁଟା ହେଇଯାଇଛି ସବୁ ଖାଇବା। ବାପାଙ୍କୁ ସେଠି ଦେଇଦେଇଛି ଖାଇବା ପାଇଁ। ବାପା ଏଠି ବସିକି ଖାଉଛନ୍ତି। ଯାଉଛି ଆମ ପାଇଁ ବାଢ଼ିବି। ଆଉ ସଜନା ଶାଗଟା ଖାଲି ଯୋଡ଼େ ଥୁଆ ହେଇଛି, ରଖା ହେଇଛି, ବୋଉ କାଟିବେ, ତାକୁ ଭାଜିବି। ବୋଉ, ଶାଗ କାଟୁନ, ଭାଜିବା। ଆଜ୍ଞା ବୋଉ, ଶାଗ କାଟ ଭାଜିବା ଆମେ ବୋଉଙ୍କର ମୋର ସାଙ୍ଗମାନେ। ଶାଗ ଖରଡ଼ା ଆଉ ପଖାଳ ଭାତ ଆଜି ଟିକେ ଖାଇବୁ ବୋଉଙ୍କର ମୋର। ପଖାଳ ଟିକେ ଅଛି ତ, ଆଉ କାଲି ବ୍ରତ ହେଇଥିଲା, ପଖାଳ ଟିକେ ଖାଇଦେଲେ ଶାନ୍ତି ଲାଗିବ। ପଖାଳ ଖାଇବୁ ବୋଉଙ୍କର ମୋର ଆଜି। ତ ସାଙ୍ଗମାନେ, ଆସନ୍ତୁ ଦେଖିବେ କ'ଣ ହେଇଛି ଆଜି ଖାଇବା। ହେଲା ଶାଗ ଖରଡ଼ା। ଏ ଦେଖନ୍ତୁ, ମୁଗ ଯାଇ ପଡ଼ିକି ତା ଉପରେ ପୁରା ବୋର ପଡ଼ିଯାଇଛି। ଦେଖନ୍ତୁ, କେତେ ମୁଗ ଡାଲି ପଡ଼ିକି ହେଇଛି ଯେ ବୋର ପଡ଼ିଗଲାଣି। ତ ଏବେ ସାଙ୍ଗେ ସାଙ୍ଗେ ଥଣ୍ଡା କରିଛି, ତାତିଛି ମଧ୍ୟ। ଆଉ ପଖାଳ ଭାତ, ସଜନା ଶାଗ ଭଜା, ଆଳୁ ଫୁଟା, ଆଳୁ ଚଟଣି, ଆଉ ବୋଉଙ୍କର ମୋର ଆମ୍ବ। ଆଉ ବୋଉ କଣ ଠିକ୍ ଥୋଇଦେଲା? ବୋଉ, ଶାଗଟା କେମିତି ଲାଗୁଛି?
ନାଇଁ, ଦେଖିକି ଭଲ ଲାଗୁନି। କାଇଁ ଭଲ ଲାଗୁନି ମତେ, କାଇଁ ଦେଖି ଦେଖିକା।
ସୁଆଦ ହେଇଛି।
ଓହୋ।
ତ ଫାର୍ଷ୍ଟ କ୍ଲାସ୍।
ଓହୋ।
ଟପ୍ କ୍ଲାସ୍ ସୁଆଦ।
ଓହୋ।
ମୁଁ ଟପ୍ କ୍ଲାସ୍ ହେଇନି।
ଓହୋ।
ସର ପଡ଼ିଯାଇଛି ଶାଗ ଟେଷ୍ଟ। ମୁଗ ମୁଗର ପିତା।
ଭଲ ଲାଗୁନି ମା?
ଭଲ ଶାଗ ଖାଇବ।
ଇଏ କହିଥାନ୍ତା ଭଲ ଲାଗୁନି ବୋଲି, ଏଠି ମାକୁ ବାରମ୍ବାର କହୁଛି, ମା ଭଲ ଲାଗୁନି, ମା ଭଲ ଲାଗୁନି। ଖାଲି ସାଙ୍ଗ। ସାଙ୍ଗମାନେ, ଖାଇବା ଶେଷ। ଆମ ବୋଉ ଲୁଗାପଟା ଆସିକି ଏପଟ ସେପଟ କରୁଛନ୍ତି। ଆଉ ଶାଗ ଖରଡ଼ା ପୁରା ବଢ଼ିଆ ଥିଲା ନା ବୋଉ? ଶାଗ ଖରଡ଼ା, ଶାନ୍ତିରେ ଭାତ ଖାଇଦେଲୁ ବୋଉ ଆଉ ମୁଁ। ତ ସାଙ୍ଗମାନେ, ରାଜା ଆସିନି ସ୍କୁଲରୁ, ଟାଇମ୍ 1:30 ହେଇନି। ସେ ଆସିଲେ ଭାତ ଖାଇବ, ତାକୁ ଦେବି, ରାମକୁ ଦେବି ଏକା ସାଙ୍ଗରେ। ତ ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ବାଏ ବାଏ।